ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶି, ନକ୍ଷତ୍ର, ଭାଗ୍ୟଫଳ ବିଷୟରେ। କେମିତି କଟିବ ଆଜି ଆପଣମାନଙ୍କର ଦିନ? କେଉଁ ସତର୍କତା ଅବଲମ୍ବନ କଲେ ଆପଣଙ୍କର ଦିନ ଭଲରେ କଟିପାରିବ? ତାହେଲେ ଆସନ୍ତୁ ଜାଣିବା ଆଜିର ଦିନଟି କେଉଁ ରାଶି ପାଇଁ ଖୁବ୍ ଭଲ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ଧନୁ ଓ ମୀନ ରାଶି ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ଆଜି ଆପଣମାନେ କୌଣସି ଏକ ବିଷୟକୁ ନେଇ ଆଲୋଚନା କରିବେ, ଅନ୍ୟାୟର ପ୍ରତିରୋଧ କରିବେ, ଭ୍ରମଣ ଆଦିରେ ଶାନ୍ତି ପାଇବେ, ପଦୋନ୍ନତି ପାଇଁ କାର୍ଯ୍ୟ କରିବେ, ଚାକିରି କ୍ଷେତ୍ରରେ ଆପଣଙ୍କୁ ଶାନ୍ତି ମିଳିବ, ଆର୍ଥିକ ଉନ୍ନତି ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ରାଶି ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ମିଶ୍ର ଫଳ ପ୍ରଦାନ କରିବ। ଆପଣମାନେ ଆଜି କୌଣସି କାର୍ଯ୍ୟରେ ଅନୁତପ୍ତ ହୋଇପାରନ୍ତି, ମାନସିକ ଶାନ୍ତି ହରାଇ ପାରନ୍ତି, ପରିବେଶ କଷ୍ଟକର ହେବ, ଯାତ୍ରା ଆଦିରେ ଖର୍ଚ୍ଚ ବଢ଼ିବ। ଲକ୍ଷ୍ୟ ପାଇଁ ଆପଣ ଆଜି ଯୋଜନା କରିବେ। କୌଣସି କାର୍ଯ୍ୟରେ ଉନ୍ନତି କରିବା ପାଇଁ ଆଜି ଆପଣ ଚେଷ୍ଟା କରିବେ। ଆପଣଙ୍କର ଆଜି ବିଦେଶ ଭ୍ରମଣର ଯୋଗ ରହିଛି। ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କର ଆକସ୍ମିକ ବ୍ୟୟଭାର ବଢ଼ିବ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। କେମିତି କଟିବ ମିଥୁନ ରାଶିର ଲୋକମାନଙ୍କର ଦିନ? ଆପଣମାନଙ୍କର କର୍ତ୍ତୃପକ୍ଷଙ୍କ ସହ ମତଭେଦ ଘଟିପାରେ। ନୂତନ ସମସ୍ୟାର ସମାଧାନ କରି କାର୍ଯ୍ୟ କରିବେ। ଆପଣ ଆଜି କାର୍ଯ୍ୟରେ ସଫଳତା ପାଇବେ। ରୋଗଗ୍ରସ୍ତ ହୋଇପାରନ୍ତି। ଆକସ୍ମିକ ଦୁର୍ଘଟଣାରେ ମଧ୍ୟ ପଡ଼ିପାରନ୍ତି। ବିପଦର ସମ୍ମୁଖୀନ ହୋଇପାରନ୍ତି। ଆଜିର ଦିନରେ ଆପଣଙ୍କର ଅଶାନ୍ତି ଲାଗି ରହିବ। ଅଳ୍ପକେ ଆପଣ ରକ୍ଷା ପାଇଯିବେ। ବିବାଦୀୟ କାର୍ଯ୍ୟରେ ପରାଜିତ ହେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆପଣଙ୍କୁ ଆଜି ସୁସମ୍ବାଦ ମିଳିପାରେ। ପରିବେଶରୁ ଆପଣଙ୍କର ଆନନ୍ଦ ବଢ଼ିବ। ଗୁପ୍ତଧନର ସନ୍ଧାନ ପାଇବେ। କାର୍ଯ୍ୟରେ ପଛେଇବେ। ଗୃହକର୍ମରୁ ଆପଣଙ୍କୁ ସୁଖ ମିଳିବ। ଦୁର୍ଘଟଣାରେ ପଡ଼ିପାରନ୍ତି। ଅଚାନକ କଳହରେ ପଡ଼ିପାରନ୍ତି। ବିଶିଷ୍ଟ ଲୋକମାନଙ୍କର ଆପଣଙ୍କୁ ସହାୟତା ମିଳିବ। ଏବେ ରହିଛି ସିଂହ ରାଶି। ଚନ୍ଦ୍ରଙ୍କ ଚଳନ ହେତୁ କର୍ତ୍ତୃପକ୍ଷଙ୍କ ସହମତି ହେବ। ମାନସିକ ଶାନ୍ତି ହରାଇବେ। କାର୍ଯ୍ୟଶକ୍ତି ବାହାରେ ରହିବ। ଆକସ୍ମିକ ବ୍ୟୟଭାର ବଢ଼ାଇବେ। ଆର୍ଥିକ କଷ୍ଟ ଅନୁଭବ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଚାକିରିରେ ସ୍ଥାନାନ୍ତର ହେବ। ଆପଣଙ୍କର ଆଜି ଭ୍ରମଣ ଯୋଗ ରହିଛି। ବ୍ୟସ୍ତତା ହେତୁ ବିବ୍ରତ ହେବେ। ହରାଇଥିବା ଦ୍ରବ୍ୟ ଫେରି ପାଇବେ। କୌଣସି ସ୍ଥଳେ କାର୍ଯ୍ୟରେ ହଇରାଣ ହେବେ। ଆପଣ ଆଜି ନୂତନ ପଦକ୍ଷେପ ନେଇପାରନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। କର୍ମକ୍ଷେତ୍ରରେ ଆପଣ ଆଜି ଅଶାନ୍ତି ଅନୁଭବ କରିବେ। ଭଲ ସ୍ୱଭାବର ହେବ। ଦୀନ ଦରିଦ୍ରମାନଙ୍କୁ ଦାନ ଦେଇ ଆତ୍ମତୃପ୍ତି ଲାଭ କରିପାରନ୍ତି। ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଭଲ ରହିବ। କୃଷି କ୍ଷେତ୍ରରେ ତ୍ୱରାନ୍ୱିତ କରିପାରନ୍ତି। ଆପଣ ଆଜି ବୁଦ୍ଧିମାନ ହେବେ। ରାଶିଚକ୍ରର ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆଜି ବନ୍ଧୁଙ୍କଠାରୁ ଉପକାର ପାଇବେ। ପାରିବାରିକ କ୍ଷେତ୍ରରେ ଦାୟିତ୍ୱ ବଢ଼ିଯିବ। ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ହେବ। ଆପଣ ଆଜି ବ୍ୟବସାୟରେ ଲାଭବାନ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ଖୁସିରେ ସମୟ ଅତିବାହିତ କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି ବିଷୟରେ। ଧନୁ ରାଶିରେ ଆଜି କ'ଣ ରହିଛି ଭଲ? ଆଜି ଆପଣଙ୍କର ଆୟ ଆଶାନୁରୂପ ହେବ। ଆପଣ ଆଜି ଆଶାବାଦୀ ହେବେ। ସୌଭାଗ୍ୟଶାଳୀ ମଧ୍ୟ ହେବେ।
ସ୍ୱଭାବ ବ୍ୟକ୍ତିତ୍ୱର ଅଧିକାରୀ ହେବେ। ପରଦେଶବାସୀ, ମଧୁରଭାଷୀ, ସହନଶୀଳ ଓ ଶାନ୍ତି ବଜାୟ ରଖିବେ। ଆପଣ ଆଜି ଉଦାର ପ୍ରେମୀ ହେବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କର ନୂତନ ଆୟ ମାର୍ଗ ଉନ୍ମୁକ୍ତ ହେବ। ଚନ୍ଦ୍ରଙ୍କ ଭୋଗ ହେଉଥିବାରୁ ସୁସ୍ୱାଦ ଭୋଜନ କରିବେ। ଆପଣ ଆଜି ବଳବାନ ହେବେ। ସ୍ୱଦେଶଯୁକ୍ତ ହୋଇପାରନ୍ତି। ମାଲି ମକଦ୍ଦମାରେ ବିଜୟୀ ହୋଇ ଧନ ଲାଭ କରିବେ। ରାଶିଚକ୍ରର ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜି ଅଭାବ ପୂରଣ ହେବ। ନୈରାଶ ଭାବ ଦୂରେଇ ଯିବ। ଚଞ୍ଚଳ ସ୍ୱଭାବର ହୋଇପାରନ୍ତି। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ଚକ୍ଷୁରେ ଆପଣଙ୍କର ସାମାନ୍ୟ ପୀଡ଼ା ଦେଖାଦେଇପାରେ। ଆପଣ ଆଜି ଚଞ୍ଚଳ କଥାରେ କାର୍ଯ୍ୟ ହାସଲ କରିବେ। ବର୍ତ୍ତମାନ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କୁ ପ୍ରିୟ ଲୋକଙ୍କ ସମାଗମ ହୋଇପାରେ। ଆପଣ ଆଜି ସୁଖ ସମ୍ମାନ ଲାଭ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆପଣ ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିବେ। ଆପଣ ଆଜି ଚଞ୍ଚଳ ପ୍ରକୃତିର ହେବେ।